ଗାଁରେ ସମସ୍ତଙ୍କ ପାଖରେ ଧନ ଆଉ ପ୍ରାଚୁର୍ଯ୍ୟ ଭରପୁର ହେଇକି ଅଛି, ସମସ୍ତେ ଭଲରେ ଅଛନ୍ତି। ମାତ୍ର ସେଇ ଗାଁର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାରି ଦୁଃଖୀ। ନା କାହିଁକି? ନା ତାଙ୍କ ମନରେ ମଇଳା ଅଛି, ମନରେ ମୋହ ଅଛି, ମୋହ ତାଙ୍କୁ ଗ୍ରାସ କରିଛି। ସ୍ତ୍ରୀ ଜଣକ ପଚାରିଲା, ସ୍ୱାମୀ, ଆମ ଗାଁରେ ସମସ୍ତେ ତ ବହୁତ ଭଲରେ ଅଛନ୍ତି, ସମସ୍ତଙ୍କର ଘର ଅଛି, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ବାସ୍ ବେଶଭୂଷା ସବୁ କିଛି ଅଛି, କିନ୍ତୁ ସ୍ୱାମୀ, ଆମ ପାଖରେ ତ କିଛି ନାହିଁ। ତୁମେ ଯଦି କେଉଁଠିକି କାମ କରିବା ପାଇଁ ଯାଉଛ, ଆଣିଲେ ତ ଆମେ ଖାଉଛେ, ନାହିଁ ତ ଉପାସ ରହିବାକୁ ପଡ଼ୁଛି, ଦୁଃଖ କଷ୍ଟରେ ରହିବାକୁ ପଡ଼ୁଛି। ଗୋଟେ କାମ କଲେ ହୁଅନ୍ତାନି? ନା କ'ଣ କାମ କରିବି କହୁନ? ନା ଆଉ ସମସ୍ତେ ମୁଁ ଶୁଣିଛି ଶଙ୍କର ଭଗବାନ ରତ୍ନଦାତା ଆଶୁତୋଷ, ସେ ସମସ୍ତଙ୍କୁ ବର ଦିଅନ୍ତି, ଧନ ପ୍ରାଚୁର୍ଯ୍ୟ ଦିଅନ୍ତି, ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି। ଯାଉନ ଟିକେ ଶିବ ମନ୍ଦିରରେ ତମେ ଟିକେ ତପସ୍ୟା କରିବ, ଅଧିଆ ପଡ଼ିବ, ଆଉ ଅଧିଆ ପଡ଼ିଲେ ଶଙ୍କର ଭଗବାନ ସନ୍ତୁଷ୍ଟ ହେବେ, ଆମକୁ ବର ଦେବେ, ଆମର ଆଉ କିଛି ଅଭାବ ରହିବ ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ସ୍ୱାମୀଟି ନାରୀର କଥା ମାନି, ଘରଣୀର କଥା ମାନି ଶିବ ମନ୍ଦିରକୁ ଚାଲିଲେ। ଗାଁ ମୁଣ୍ଡର ଶିବ ମନ୍ଦିରକୁ ଚାଲିଲେ। ଅଧିଆ ପଡ଼ିଲେ ଆଜ୍ଞା, ଦିନ ରାତି 24 ଘଣ୍ଟା ଖିଆପିଆ ନାହିଁ, ଭଗବାନଙ୍କୁ ଡାକିଲେ। ଡାକିବାର ଅଭିପ୍ରାୟ କ'ଣ? ନା ମୋତେ କିଛି ମିଳିଯିବ, ମୁଁ ଖୁସିରେ ରହିବି। ଅଧିଆ ପଡ଼ିଲେ। ପ୍ରଥମ ଦିନ ଗଲା, ଦ୍ୱିତୀୟ ଦିନ ଗଲା, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଷଷ୍ଠ ଦିନ, ସପ୍ତମ ଦିନ, ଠିକ୍ ରାତ୍ରି 12ଟା ହେଇଛି, ନିଶା ଗର୍ଜୁଛି, ସୁନସାନ ଅମା ଅନ୍ଧକାର ରାତି, ଭଗବାନ ଶଙ୍କର ଆବିର୍ଭୂତ ହେଇଗଲେ। ଆମେ ଘରେ ଶୋଇଛେ, ନିଦରେ ଶୋଇଛେ, ଯଦି ଶଙ୍କର ଭଗବାନ ଆମକୁ ସ୍ୱପ୍ନରେ ଦେଖା ଦିଅନ୍ତି, ଆମେ କ'ଣ କମ୍ ଖୁସି ନ ହେବା? ଭାରି ଖୁସି ହେବା। ଯଦି ସତରେ ଆମ ଘରକୁ ଶଙ୍କର ଭଗବାନ କେବେ ଆସିଗଲେ, ଆମେ କ'ଣ କମ୍ ଖୁସି ହେବା? ଶଙ୍କର ଭଗବାନ ଆବିର୍ଭୂତ ହେଇଗଲେ, ଡାକିଲେ, କହିଲେ, ବତ୍ସ, ଉଠ। ସ୍ୱାମୀଟି ତ ଅଧିଆ ପଡ଼ିଥିଲେ, ଭାବିଲେ ବୋଧେ ଶଙ୍କର ଭଗବାନ ଆଶୁତୋଷ ମୋ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି। ଉଠି ପଡ଼ିଲେ, କହିଲେ, ଉଠ ବତ୍ସ। ଉଠିକି ମୁନିଆ ମାଇଲେ। ସ୍ୱାମୀ ମୁନିଆ ମାରୁଛନ୍ତି ଶଙ୍କର ଭଗବାନଙ୍କୁ। କହିଲେ, କ'ଣ ଚାହୁଁଛ? କହିଲେ, ପ୍ରଭୁ, ଆପଣ ଏମିତି କିଛି ଦିଅନ୍ତୁ ଯେମିତିକି ମୁଁ ଆଉ ଜୀବନରେ ଦୁଃଖ କଷ୍ଟରେ ରହିବି ନାହିଁ, ମୋତେ ସବୁ ବହୁତ କିଛି ଧନ ପ୍ରାଚୁର୍ଯ୍ୟ ଦିଅନ୍ତୁ। କହିଲେ, ହଁ ହଁ, ଠିକ୍ ଅଛି, ଯେହେତୁ ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ, ମୁଁ ନିଶ୍ଚିତ ତୋତେ ବର ଦେବି। ତୁ ଯାହା ଚାହୁଁଛୁ, ତୋ ଅଭୀପ୍ସିତ ବସ୍ତୁ, ପଦାର୍ଥ, ଧନ ଦ୍ରବ୍ୟ, ଦୌଲତ ମୁଁ ଦେବି। ଦେଖିପାରୁଛୁ, ଉପରେ ଗୋଟେ ଘଣ୍ଟି ଅଛି, ଏ ଘଣ୍ଟିକି ଖୋଲ। ଘଣ୍ଟିକି ସ୍ୱାମୀ ଖୋଲିଲେ, ଅଧିଆ ପଡ଼ିଥିଲେ ଯିଏ ପୁରୁଷ ଜଣକ। କହିଲେ, ଶୁଣୁ, ତୁ ଘରକୁ ଯିବୁ, ଏ ଘଣ୍ଟିକି ବଜେଇବୁ। କହିଲେ, ହଁ, ଘଣ୍ଟି ବଜେଇବି ଯେ, ଘଣ୍ଟିକି ବଜେଇଲେ ମୋର କ'ଣ ହେବ? ନା ହଁ, ଘଣ୍ଟି ବଜେଇବୁ, ଆଉ ଘଣ୍ଟି ବଜେଇକି କହିବୁ, ହେ ଘଣ୍ଟି, ମୋତେ ତୁ ଏଇ ଜିନିଷଟା ଦେ, ସେ ତୋତେ ଦବ। କିନ୍ତୁ ଶୁଣ, ମନେ ରଖ, ଘଣ୍ଟିକି ମାଗିବୁ ଯେ, କିନ୍ତୁ କାହାର ଅପକାର ଚିନ୍ତା କରିଲା ଭଳିଆ ଦ୍ରବ୍ୟ, ଅପକାର ଚିନ୍ତା ଭଳିଆ କଥା ଏ ଘଣ୍ଟିକି ମାଗିବୁନି। ତୁ ଯାହା ମାଗିବୁ ଏ ଘଣ୍ଟିକି, ଏ ଘଣ୍ଟି ତୋତେ ଦବ, କିନ୍ତୁ ତତେ ଯେତିକି ଦବ, ତୋ ଗ୍ରାମବାସୀ ଯେତେ ଅଛନ୍ତି, ଯେତେ ପରିବାର ଅଛନ୍ତି, ସମସ୍ତଙ୍କୁ ତୁ ଗୋଟେ ମାଗିବୁ, ତତେ ଗୋଟିଏ ମିଳିଯିବ। କିନ୍ତୁ ତୁ ଘଣ୍ଟିକି ମାଗିବୁ, ତତେ ଗୋଟିଏ ମିଳିଯିବ, କିନ୍ତୁ ତୁମ ଗାଁ ଲୋକଙ୍କୁ, ପ୍ରତ୍ୟେକ ପରିବାରକୁ ସେଇ ଜିନିଷ ଦୁଇ ଦୁଇଟା ମିଳିଯିବ। କହିଲେ, ହଁ ଆଜ୍ଞା, ମିଳିଲେ ମିଳିବ ବରଂ, ସମୁଦାୟ ନଥିଲା, କିଛି ବି ମୋ ପାଖରେ ନଥିଲା, ଯଦି ମୋ ଦ୍ୱାରା ଗାଁ ଲୋକ ଉପକୃତ ହେବେ, ଅସୁବିଧା କେଉଁଠି ରହିଲା? ମୋତେ ଗୋଟେ ମିଳିବ, ମୋ ଗାଁ ଲୋକ ଦୁଇ ଦୁଇଟା ମିଳିବ, ମୁଁ ଭଲରେ ରହିବି, ମୋ ଗାଁ ଲୋକ ଖୁସିରେ ରହିବେ, ଅସୁବିଧା କେଉଁଠି ରହିଲା? କହିଲେ, ପ୍ରଭୁ, ତେବେ ଠିକ୍ ଅଛି, ଆପଣଙ୍କୁ କୋଟିଏ ଦଣ୍ଡବତ ପ୍ରଣାମ। ଶଙ୍କର ଭଗବାନଙ୍କ ଠାରୁ ବିଦାୟ ନେଇ ସ୍ୱାମୀ ଘରକୁ ଫେରିଲେ। କବାଟ ଠକ ଠକ କଲେ, କହିଲେ, ସଜନୀରେ, କବାଟ ଖୋଲ। ସଜନୀ କବାଟଟିକୁ ଖୋଲିଲେ। ସ୍ୱାମୀକୁ ଦେଖି ଖୁସି ହେଇଗଲେ। କହିଲେ, କ'ଣ ସ୍ୱାମୀ, ଆଉ ତପସ୍ୟା ସରିଲା, ଶଙ୍କର ଭଗବାନ ଆମକୁ କିଛି ଦେଲେ? କହିଲେ, ହଁ, ଜାଣିଛୁ, ବଢ଼ିଆ କଥା ଦେଇଛନ୍ତି। କହିଲେ, ହଉ ହଉ, ଠିକ୍ ଅଛି, ଘରକୁ ଆସ। ଘର ଭିତରେ ପ୍ରବେଶ କଲେ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ପଚାରିଲେ, କହିଲେ, କ'ଣ ଆଣିଛ? କହିଲେ, ହଁ, ମୁଁ ତପସ୍ୟା କଲି, ଅଧିଆ ପଡ଼ିଲି, ସପ୍ତମ ଦିନ ମଝି ରାତିରେ ଶଙ୍କର ଭଗବାନ ମୋତେ ଦର୍ଶନ ଦେଲେ ଏବଂ ମୁଁ ଏଇ ଘଣ୍ଟି ଟିକେ ମୋତେ ଦେଲେ, ଆଉ କହିଲେ, ଶୁଣୁ, ଏ ଘଣ୍ଟି ଟିକେ ବଜେଇବୁ ଆଉ ତୁ ଯାହା ମାଗିବୁ ତତେ ସେଇଆ ମିଳିବ।
କିନ୍ତୁ ତୋ ଗାଁ ଲୋକକୁ ତୋତେ ଯାହା ମିଳିବ, ସେଇ ଜିନିଷ ତୋ ଗାଁ ଲୋକକୁ ଡବଲ ଡବଲ ମିଳିବ, ସମସ୍ତଙ୍କୁ ଦୁଇ ଦୁଇଟା ମିଳିଯିବ। ଆରେ ମୁଁ ଚିନ୍ତା କଲି, ଯଦି ମୋତେ ଗୋଟେ ମିଳିଲା, ସମୁଦାୟ ତ ଆମ ଘରେ କିଛି ନଥିଲା, ଅସହାୟ ନିଃସହାୟ ଗରିବ ଆମେ, ଗଣ୍ଡିଏ ବୁଡ଼ିଏ ଆମ ଘରେ ଖାଇବାକୁ ନାହିଁ, ରୋଜଗାର ନାହିଁ, ତ ମିଳୁଛି ଯଦି ମିଳୁ, ଆମ ଗାଁ ଲୋକଙ୍କୁ ଯଦି ଦୁଇ ଦୁଇଟା ମିଳିବ, ଅସୁବିଧା କେଉଁଠି ରହିଲା? କହିଲେ ହଉ ଠିକ୍ ଅଛି, ଟିକେ ପରୀକ୍ଷାଟା କରିଦେବା। କହିଲେ ଏବେ ଘଣ୍ଟି ବଜେଇବା। ସ୍ୱାମୀ ଘଣ୍ଟି ଟିକେ ବଜେଇବା ଆରମ୍ଭ କଲେ। ଘଣ୍ଟିକି ବଜେଇକି କହିଲେ ଘଣ୍ଟି, ମୋତେ ଆମକୁ ଗୋଟିଏ କୋଠା ଘରଟିଏ ଦିଅ। ଘଣ୍ଟି ବାଜିଲା, କୋଠା ଘରଟିଏ ମଗାଗଲା। ଆଜ୍ଞା ସେଇଆ ହିଁ ହେଲା, ଶଙ୍କର ଭଗବାନ ଯାହା କହିଥିଲେ ତାକୁ ଗୋଟିଏ କୋଠା ଘର ମିଳିଲା, ଗାଁ ଲୋକଙ୍କୁ ଦୁଇ ଦୁଇଟା କୋଠା ଘର ମିଳିଲା। ପୁନର୍ବାର ଘଣ୍ଟି ବାଜିଲା। କହିଲେ ଘଣ୍ଟି, ମୋତେ 2 ଏକର ଜମି ଦେ। ଆଜ୍ଞା ଏକୁ ଯେତେବେଳେ 2 ଏକର ଏକୁ ମିଳିଗଲା, ସମସ୍ତଙ୍କୁ ମଧ୍ୟ 4 4 ଏକର ଯଥା ଜାଗାରେ ଜମି ବାଡ଼ି ମିଳିଗଲା। ଘଣ୍ଟି, ମୋତେ ଗୋଟିଏ ଗାଡ଼ି ଦେ। ଘଣ୍ଟି ବାଜିଲା, ଗାଡ଼ି ମଗା ହେଲା। ଯେତେବେଳେ ୟା ଦ୍ୱାର ମୁହଁରେ ଗୋଟିଏ କାର ପହଞ୍ଚି ଯାଇଛି, ସମସ୍ତଙ୍କ ଦ୍ୱାର ମୁହଁରେ ଦୁଇ ଦୁଇଟା କାର ପହଞ୍ଚି ଯାଇଛି। କହିଲେ ଘଣ୍ଟି, ତୁ ମୋତେ 10ଟି ଗାଈ ଦେ। ଆଜ୍ଞା ଗାଈ ଏକୁ 10ଟି ମିଳିଗଲା, କିନ୍ତୁ ଗାଁ ଲୋକ ସମସ୍ତେ ଯେତେ ପରିବାର ଥିଲେ ସମସ୍ତଙ୍କୁ ତା 2 ଗୁଣା 20 20ଟି ଗାଈ ମିଳିଗଲା। ଇଏ ଯାହା ମାଗିଲା ତାକୁ ତାହା ମିଳିଲା, କିନ୍ତୁ ତାର ପଡ଼ୋଶୀ ଯେଉଁମାନେ ଥିଲେ ଗ୍ରାମବାସୀ, ଗ୍ରାମରେ ଯେତେ ପରିବାର ଥିଲେ ସମସ୍ତଙ୍କୁ ଡବଲ ଡବଲ ମିଳିଗଲା। ସ୍ତ୍ରୀ କହିଲା ଏ ଭଲ କଥା ହେଲା, ଆମେ ଶିଙ୍ଗ ଧରିବା, ଆମ ଗାଁ ଲୋକ କ୍ଷୀର ଖାଇବେ, ଇଏ କି କଥା? ଆମର ସେ ବର ଦରକାର ନାହିଁ, ଧର ଘଣ୍ଟି, ସେ ବାକ୍ସ ଭିତରେ ପୂରେଇ ଦେବା, ତାଲା ମାରିବା, ଚାବିକାଠି ମୁଁ ରଖିବି, ଯାଅ, ଆମକୁ ଯେଉଁ ପରିଶ୍ରମ କରିକି ଯେତିକି ଆଣୁଥିଲ ସେତିକି ଆଣିବ, ସେତିକିରେ ଭଲ। ଆମେ ମାଗିବା, ଆମ ଗାଁ ଲୋକ ବଡ଼ ଲୋକ ହେଇଯିବେ, ଦରକାର ନାହିଁ ସ୍ୱାମୀ, ଏ ବର ଏତିକିରେ ଥାଉ, ଏ ବର ଆମେ ଆଉ କିଛି ମଗାମଗି କରିବା ନାହିଁ। ଘରଣୀର କଥା ଟିକେ ମାନି ସ୍ୱାମୀ ବାହାରକୁ କାମ କରିବାକୁ ଗଲେ। କିଛି ଦିନ ପରେ ଫେରିବେ, ସ୍ତ୍ରୀ ବୁଦ୍ଧି ଲଗେଇଦେଲେ, ଘରଣୀ ଆଜି ବୁଦ୍ଧି ଲଗେଇଦେଲେ, ଖୋଲିଲେ, କହିଲେ ଆ ଭଲ ବୁଦ୍ଧିଟେ ଜୁଟିଲା, ଠିକ୍ ଅଛି। ବାକ୍ସରୁ ଘଣ୍ଟିକି ଖୋଲିଲେ, ଘଣ୍ଟିକି ବଜେଇଲେ, କହିଲେ ଘଣ୍ଟି, ମୋ ଦୁଆର ମୁହଁରେ ଗୋଟିଏ କୂଅ ହଉ। ଆଜ୍ଞା ଦେଖନ୍ତୁ ବୁଦ୍ଧି କେମିତି ଲାଗୁଛି, ମୋ ଦୁଆର ମୁହଁରେ ଗୋଟିଏ କୂଅ ହଉ। କହିଲେ ଠିକ୍ ଅଛି, ମୋ ଦୁଆର ମୁହଁରେ ଗୋଟିଏ କୂଅ ହେବ ତ ସମସ୍ତଙ୍କ ଦୁଆର ମୁହଁରେ ଦୁଇଟା କୂଅ ହେବ। ଘଣ୍ଟିକି ପୁଣି ଥରେ ବଜାଇଲେ, କହିଲେ ଘଣ୍ଟି, ମୋର ଗୋଟେ ଆଖି ଫୁଟିଯାଉ, ମୋ ସ୍ୱାମୀଙ୍କର ଗୋଟେ ଆଖି ଫୁଟିଯାଉ। ଯଦି ଆମର ଗୋଟେ ଗୋଟେ ଆଖି ଫୁଟିଯିବ, ଆଉ ତ ଗୋଟେ ଆଖି ଥିବ, ଆମେ ଦେଖିବା। ଯଦି ଆମେ ଗୋଟିଏ ମାଗିବା, ଗାଁ ଲୋକଙ୍କର ଦୁଇଟା ହେଇଯାଉଛି, ତାହେଲେ ଆମର ଗୋଟେ ଆଖି ଯଦି ଫୁଟିଯିବ, ତାହେଲେ ଗାଁ ଲୋକଙ୍କର ଦୁଇ ଦୁଇଟା ଆଖି ଫୁଟିଯିବ। ଭଗବାନ ଶଙ୍କର କହିଥିଲେ ସ୍ୱାମୀକି, କହିଲେ ବାବା, ଯଦି ତମେ କାହାର ଅହିତକୁ ଚିନ୍ତା କର, ଧର୍ମ ହେଉଛି ସେଇଆ, ପରହିତ ସରିସ ଧରମ ନହିଁ ଭାଇ, ପର ପୀଡ଼ା ସମ ନହିଁ ଅଧମାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପରର ହିତ କଲା ଭଳି ଧର୍ମ ଦୁନିଆରେ କିଛି ନାହିଁ ଆଜ୍ଞା, ପୁଣ୍ୟ ଦୁନିଆରେ କିଛି ନାହିଁ। ଆଉ ଅନ୍ୟକୁ ଦୁଃଖ କଷ୍ଟ ଦେଲା ଭଳିଆ, ଅନ୍ୟର ଅହିତ କଲା ଭଳିଆ ମହାପାପ ବି ଦୁନିଆରେ କିଛି ନାହିଁ। ସୁଧୀ ସଜ୍ଜନ ବୃନ୍ଦ, ଅନ୍ୟର ଉପକାର ଆମେ କରିପାରିବା ନ କରିପାରିବା ସେ କଥା ଛାଡ଼ନ୍ତୁ, ଉପକାର ନ କରିପାରିବା ନାହିଁ, ବରଂ ଜୀବନରେ କେବେ କାହାର କ୍ଷତି ଚିନ୍ତା କରିବା ନାହିଁ, କେବେ କାହାର ଅପକାର ଚିନ୍ତା କରିବା ନାହିଁ, ପାପ ହେବ ଆଜ୍ଞା। ସୁଧୀ ସଜ୍ଜନ ବୃନ୍ଦ, ଘରଣୀ ଆଜି ଘଣ୍ଟିକି ମାଗିଲେ ମୋର ଗୋଟିଏ ଆଖି ଫୁଟିଯାଉ, ମୋ ସ୍ୱାମୀଙ୍କର ଗୋଟିଏ ଆଖି ଫୁଟିଯାଉ। କାହିଁକି ନା ଆମର ଯେତେବେଳେ ଗୋଟିଏ ଆଖି ଫୁଟିଯିବ, ଆମେ ତ ଗୋଟେ ଆଖିରେ ଦେଖିବା, ଗାଁ ଲୋକ ଯେତେ ଅଛନ୍ତି ସମସ୍ତଙ୍କର ଦୁଇ ଦୁଇଟା ଆଖି ଫୁଟିଯିବ। ଘରୁ ବାହାରକୁ ବାହାରିଲା ବେଳେ ଦୁଇ ଦୁଇଟା କୂଅ ହୋଇଥିବ, ସମସ୍ତେ କୂଅରେ ଗଳି ପଡ଼ିବେ। ଆଉ ଯେଉଁମାନେ ବାହାରକୁ ଯାଇଥିବେ ସେମାନଙ୍କର ଦୁଇ ଦୁଇଟା ଆଖି ଫୁଟି ଯାଇଥିବ, ସେମାନେ ଅନ୍ଧ ହେଇଯାଇଥିବେ, ସେମାନେ ବି କୂଅରେ ଗଳି ପଡ଼ିବେ, କିନ୍ତୁ ଆମେ ଦୁଇ ଜଣ ବଞ୍ଚିଥିବୁ। କିନ୍ତୁ ଶଙ୍କର ଭଗବାନ କହିଥିଲେ, ବାବା, ପରର ଅହିତ ଚିନ୍ତା କରିବନି।
କେବେ କାହାର କ୍ଷତି କରିବା ଚିନ୍ତା ନେଇ ଘଣ୍ଟିକି ମାଗିବନି। ଆଜି କିନ୍ତୁ ଓଲଟା ଫଳ ଫଳିଲା। ଯେ ପାଞ୍ଚେ ଯେ ପାଞ୍ଚୁ ଅଛି ପରମନ୍ଦ ହୋ ଗୋବିନ୍ଦ, ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ ହୋ ଗୋବିନ୍ଦ। ଯିଏ ଅନ୍ୟର ମନ୍ଦ ଚିନ୍ତା କରେ, ଭଗବାନ ତାର ମନ୍ଦ କରିଦେଇକି ଥୋଇ ଦିଅନ୍ତି। ସେଇ ବ୍ୟକ୍ତି ହିଁ ହଇରାଣ ହୁଏ, ଦୁଃଖ କଷ୍ଟ ପାଏ। ଯିଏ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖେ, ଜଗତର ସ୍ୱାର୍ଥକୁ ଦେଖେ ନାହିଁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସ ହୋ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କହିଲେ ମୋ ଜୀବନଟା ବରଂ ନର୍କକୁ ଯାଉ, କିନ୍ତୁ ଜଗତ ସୁସ୍ଥରେ ରହୁ, ଜଗତବାସୀ ଭଲରେ ରୁହନ୍ତୁ। ସଜ୍ଜନମାନେ ସବୁବେଳେ ଜଗତ କଥା ଚିନ୍ତା କରନ୍ତି। କେବଳ ସନ୍ଥମାନଙ୍କର ଚିନ୍ତାଧାରା ହେଉଛି ଜଗତ ସୁସ୍ଥ ହୁଏ, ଜଗତରେ ଯେତିକି ବ୍ୟକ୍ତି ଅଛନ୍ତି, କୀଟଠାରୁ ମନୁଷ୍ୟ ମାନବ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାଂ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅନ୍ୟର ଅହିତ ଚିନ୍ତା କଲେ ସେ ଅହିତ ନିଜ ଉପରେ ପଡ଼ିବ। ସ୍ୱାମୀ ଆସୁଛନ୍ତି, ଅଣ୍ଡାଳି ଅଣ୍ଡାଳି ଆସୁଅଛନ୍ତି, ଡାକୁଛନ୍ତି, ସଜନୀ, ମୋତେ କିଛି ଦେଖା ହଉନି। ସ୍ୱାମୀଙ୍କର କଥାକୁ ଶୁଣି, ଡାକକୁ ଶୁଣି ଘରେ ଦୁଇଟି ଆଖି ଫୁଟି ଯାଇଥିବା ଘରଣୀ କହୁଛି, ସ୍ୱାମୀ, ମୋତେ ବି କିଛି ଦେଖା ହଉନି। ସ୍ୱାମୀ ଘରକୁ ଫେରୁଛନ୍ତି, ଘରଣୀ କବାଟ ଖୋଲି ବାହାରକୁ ଯାଉଛନ୍ତି ତ ଦି ଜଣାଙ୍କ ଗୋଟେ କୂଅ ନୁହଁ, ଦି ଦିଟା କୂଅ ହେଇଛି। ଦିଟାଙ୍କ କୂଅରେ, ଗୋଟେ କୂଅରେ ସ୍ୱାମୀ ଆଉ ଗୋଟିଏ କୂଅରେ ସ୍ତ୍ରୀ, ଦି ଜଣାଙ୍କ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ସୁଧୀ ସଜ୍ଜନ ବୃନ୍ଦ, ଇଏ ହେଉଛି ଏଇ ମୋହର କାରଣ। ଏଇ ମୋହ, ମୋହ ସକଲ ବ୍ୟାଧୀନ କର ମୂଲା, ତିହ୍ନତେ ପୁନି ଉପଜାହି ବହୁ ଶୂଲା।